ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ସତ୍ୟବ୍ରତ ବେହୁରା। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ସମସ୍ତ ବୁଝାମଣାର ଜନନୀ କହିଲେ ପ୍ରଧାନମନ୍ତ୍ରୀ। 140 କୋଟି ଭାରତୀୟଙ୍କ ପାଇଁ ଏହି ବୁଝାମଣା ନୂତନ ସୁଯୋଗ ସୃଷ୍ଟି କରିବ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ନୂଆଦିଲ୍ଲୀରେ ଚାଲିଛି ସର୍ବଦଳୀୟ ବୈଠକ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ଭାରତର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମତାମତ ଦେବା ଲାଗି ପାକିସ୍ତାନର କୌଣସି ଅଧିକାର ନାହିଁ ବୋଲି ଜାତିସଂଘରେ ଭାରତର ଦୃଢ଼ୋକ୍ତି। ଏବଂ ବିଶ୍ୱର ସର୍ବବୃହତ୍ ଅନ୍ତର୍ଜାତୀୟ ନାଟ୍ୟ ମହୋତ୍ସବ ଭାରତ ରଙ୍ଗ ମହୋତ୍ସବର 25ତମ ସଂସ୍କରଣ ଆଜିଠାରୁ ହେବ ଆରମ୍ଭ। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ସମସ୍ତ ବୁଝାମଣାର ଜନନୀ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ଦୁଇଟି ବୃହତ୍ ଅର୍ଥନୀତି ମଧ୍ୟରେ ସମନ୍ୱୟର ଏହା ଏକ ଶ୍ରେଷ୍ଠ ଉଦାହରଣ ବୋଲି କହିବା ସହ ଶ୍ରୀ ମୋଦି କହିଛନ୍ତି, ଏହା ଭାରତର ନିର୍ମାଣ ଏବଂ ସେବା କ୍ଷେତ୍ରକୁ ତ୍ୱରାନ୍ୱିତ କରିବ। ଆଜି ଆଭାସୀ ଜରିଆରେ ଭାରତର ଶକ୍ତି ସପ୍ତାହ 2026 ସମ୍ମିଳନୀକୁ ଉଦ୍ଘାଟନ କରିବା ଅବସରରେ ସେ ଏହା କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ବୁଝାମଣା ଭାରତର 140 କୋଟି ଏବଂ ୟୁରୋପୀୟ ସଂଘର କୋଟି କୋଟି ଲୋକଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ। ଉଭୟ ପକ୍ଷ ବିଶ୍ୱର 25% ଜିଡିପି ଏବଂ ବିଶ୍ୱ ବାଣିଜ୍ୟର ଏକ ତୃତୀୟାଂଶ ଅଂଶୀଦାର ଅଟନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
भारत और यूरोपियन यूनियन के बीच एक बहुत बड़ा एग्रीमेंट हुआ है। दुनिया में लोग इसकी चर्चा मदर ऑफ ऑल डील्स के रूप में कर रहे हैं। ये समझौता भारत के 140 करोड़ लोगों और यूरोपीय देशों के करोड़ों लोगों के लिए बहुत बड़े अवसर लेकर आया है। ये दुनिया की दो बड़ी इकोनॉमीज के बीच तालमेल का एक शानदार उदाहरण बना है। ये समझौता ग्लोबल जीडीपी के करीब 25% और ग्लोबल ट्रेड के करीब 1/3 हिस्से को रिप्रेजेंट करता है।
ପ୍ରଧାନମନ୍ତ୍ରୀ ଭାରତକୁ ବିଶ୍ୱର ଦ୍ରୁତଗତିରେ ବୃଦ୍ଧି ପାଉଥିବା ପ୍ରମୁଖ ଅର୍ଥନୀତି ଭାବରେ ଅଭିହିତ କରି ଶକ୍ତି କ୍ଷେତ୍ରରେ ଭାରତରେ ବ୍ୟାପକ ସୁଯୋଗ ରହିଥିବା କହିଛନ୍ତି। ବିଶ୍ୱରେ ପେଟ୍ରୋଲିୟମ ସାମଗ୍ରୀ ରପ୍ତାନୀ କ୍ଷେତ୍ରରେ ପ୍ରମୁଖ ପାଞ୍ଚଟି ରାଷ୍ଟ୍ର ମଧ୍ୟରେ ଭାରତ ରହିଥିବା ଶ୍ରୀ ମୋଦି କହିଛନ୍ତି। ଭାରତ ଶକ୍ତି ସପ୍ତାହ ଶକ୍ତି କ୍ଷେତ୍ରରେ ଆଲୋଚନା ଏବଂ ପଦକ୍ଷେପ ପାଇଁ ଏକ ବିଶ୍ୱସ୍ତରୀୟ ମଞ୍ଚ ସୃଷ୍ଟି କରିଥିବା ସେ କହିଛନ୍ତି। ଏହାଦ୍ୱାରା ଦେଶର ଶକ୍ତି କ୍ଷେତ୍ରକୁ ବିଶ୍ୱସ୍ତରରୁ ଅଧିକ ନିବେଶ ମିଳିପାରିବ ବୋଲି ଶ୍ରୀ ମୋଦି କହିଛନ୍ତି।
साथियों, इंडिया एनर्जी वीक बहुत ही कम समय में डायलॉग और एक्शन का एक ग्लोबल प्लेटफॉर्म बनकर उभरा है। आज एनर्जी सेक्टर के लिए भारत बहुत बड़े अवसरों की धरती है। भारत दुनिया की फास्टेस्ट ग्रोइंग मेजर इकोनॉमी है, यानी हमारे यहां एनर्जी प्रोडक्ट्स की डिमांड लगातार बढ़ रही है। इसके अलावा भारत दुनिया की डिमांड पूरी करने के लिए भी बेहतरीन अवसर उपलब्ध करता है। आज हम दुनिया में पेट्रोलियम प्रोडक्ट्स के टॉप 5 एक्सपोर्टर्स में से एक हैं। दुनिया के 150 से ज्यादा देशों तक हमारी एक्सपोर्ट कवरेज है।
ପ୍ରଧାନମନ୍ତ୍ରୀ କହିଛନ୍ତି, ରିଫାଇନିଂ ସାମର୍ଥ୍ୟ କ୍ଷେତ୍ରରେ ଭାରତ ବିଶ୍ୱରେ 2 ନମ୍ବରରେ ଥିବାବେଳେ ଖୁବ୍ ଶୀଘ୍ର ଏହା ପ୍ରଥମ ସ୍ଥାନ ଅକ୍ତିଆର କରିବ। ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ଆଜି ପ୍ରତିନିଧିସ୍ତରୀୟ ଆଲୋଚନା ପରେ କେତେକ ବୁଝାମଣାକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପୀୟ ପରିଷଦର ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା ଏବଂ ୟୁରୋପୀୟ କମିଶନ ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍ ଲେୟନଙ୍କ ସହ ନୂଆଦିଲ୍ଲୀରେ ଆଲୋଚନା କରିଥିଲେ। 2004 ମସିହା ପରଠାରୁ ଭାରତ ଏବଂ ୟୁରୋପୀୟ ସଂଘ ରଣନୈତିକ ଭାଗିଦାର ଅଛନ୍ତି। 2020 ଜୁଲାଇ 15ରେ ଉଭୟ ଦେଶ ମଧ୍ୟରେ ପଞ୍ଚଦଶ ସମ୍ମିଳନୀ ଆଭାସୀ ଜରିଆରେ ଅନୁଷ୍ଠିତ ହୋଇଥିଲା। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ ୟୁରୋପୀୟ ସଂଘ ଶିଖର ଆଲୋଚନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁରୋପୀୟ ସଂଘ ଏବଂ ୟୁରୋପୀୟ କମିଶନର ଅଧ୍ୟକ୍ଷ ଅଧ୍ୟକ୍ଷତା କରିଥିଲେ। ଗତବର୍ଷ ଫେବୃଆରୀରେ ୟୁରୋପୀୟ ସଂଘର ଭାରତ ଗସ୍ତ ପରେ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି କରିବା ନେଇ ଆଲୋଚନା ହୋଇଥିଲା। ଗତକାଲି 77ତମ ସାଧାରଣତନ୍ତ୍ର ଦିବସ ସମାରୋହରେ ୟୁରୋପୀୟ ସଂଘର ନେତା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଷୋଡ଼ଶ ଭାରତ ୟୁରୋପୀୟ ସଂଘ ଶିଖର ଆଲୋଚନା ଉଭୟ ଦେଶ ମଧ୍ୟରେ ରଣନୈତିକ ଭାଗିଦାରିତାକୁ ଦୃଢ଼ କରିଛି। ୟୁରୋପୀୟ କମିଶନର ଅଧ୍ୟକ୍ଷ ଉର୍ସୁଲା ଡେର୍ ଲେୟନ୍ କହିଛନ୍ତି, ଭାରତ ଏବଂ ୟୁରୋପୀୟ ସଂଘ ବହୁ ପ୍ରତୀକ୍ଷିତ ବାଣିଜ୍ୟ ଚୁକ୍ତିନାମା ଶେଷ କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଏହି ବୁଝାମଣାକୁ ସମସ୍ତ ଚୁକ୍ତିର ଜନନୀ ବୋଲି ବର୍ଣ୍ଣନା କରି ସେ କହିଛନ୍ତି, ଏହି ଚୁକ୍ତି ଅଧୀନରେ ମୁକ୍ତ ବାଣିଜ୍ୟ ଜୋନ୍ ସୃଷ୍ଟି କରାଯାଇ 200 କୋଟି ଲୋକଙ୍କୁ ଲାଭ ଯୋଗାଇ ଦିଆଯିବ। ସେ କହିଛନ୍ତି, ଉଭୟ ପକ୍ଷ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଏହି ଚୁକ୍ତି ଏକ ନୂଆ ରୂପ ଦେବ। ଆଗାମୀ ଦିନରେ ଉଭୟ ପକ୍ଷ ମଧ୍ୟରେ ରଣନୈତିକ ଭାଗିଦାରିତା ଆହୁରି ଦୃଢ଼ ହେବ ବୋଲି ୟୁରୋପୀୟ କମିଶନର ଅଧ୍ୟକ୍ଷ କହିଛନ୍ତି। ବଜେଟ୍ ଅଧିବେଶନ ପୂର୍ବରୁ ନୂଆଦିଲ୍ଲୀର ସଂସଦୀୟ କକ୍ଷରେ ସର୍ବଦଳୀୟ ବୈଠକ ଜାରି ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ରାଜ୍ୟସଭାରେ ଗୃହର ନେତା ଜେପି ନଡ୍ଡା, କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ୍ ରିଜିଜୁ, ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏବଂ ଡକ୍ଟର ଏଲ୍ ମୁରୁଗାନ ପ୍ରମୁଖ ବୈଠକରେ ଉପସ୍ଥିତ ଅଛନ୍ତି। ଏହା ବ୍ୟତୀତ କଂଗ୍ରେସ ନେତା ଜୟରାମ ରମେଶ, ଡିଏମ୍କେ ନେତା ତିରୁ ଶିବା, ତୃଣମୂଳ କଂଗ୍ରେସ ନେତା ସାଗରିକା ଘୋଷ ଏବଂ ସମାଜବାଦୀ ପାର୍ଟି ସାଂସଦ ରାମଗୋପାଳ ଯାଦବ ବୈଠକରେ ସାମିଲ ଅଛନ୍ତି। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଆସନ୍ତାକାଲିଠାରୁ ଫେବୃଆରୀ 13 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିବ। ବଜେଟ୍ ଅଧିବେଶନ କାଳରେ 30ଟି ବୈଠକ ହେବ। ଫେବୃଆରୀ 1ରେ 2026-27 ଆର୍ଥିକ ବର୍ଷ ଲାଗି କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତାକାଲି ଲୋକସଭା ଏବଂ ରାଜ୍ୟସଭାର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଉନ୍ନତ ପ୍ରଯୁକ୍ତିବିଦ୍ୟାର ବିକାଶ କରି ଦେଶର ସୁରକ୍ଷା ବ୍ୟବସ୍ଥାରେ ପ୍ରତିରକ୍ଷା ଗବେଷଣା ଓ ବିକାଶ ପ୍ରତିଷ୍ଠାନ ଡିଆର୍ଡିଓ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନୂଆଦିଲ୍ଲୀରେ ଆଜି ଡିଆର୍ଡିଓ ବୈଜ୍ଞାନିକମାନଙ୍କ ସମ୍ବର୍ଦ୍ଧନା ସମାରୋହକୁ ଉଦ୍ବୋଧନ ଦେବା ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏରୋନଟିକ୍ସରୁ ଆରମ୍ଭ କରି ଅତ୍ୟାଧୁନିକ କମ୍ପ୍ୟୁଟିଂ ପର୍ଯ୍ୟନ୍ତ ଡିଆର୍ଡିଓର ଦେଶ ମଧ୍ୟରେ 45ଟି ପରୀକ୍ଷାଗାର ରହିଛି ଏବଂ ଏଗୁଡ଼ିକ ଦେଶର ପ୍ରତିରକ୍ଷା ସାମର୍ଥ୍ୟର ମେରୁଦଣ୍ଡ ପାଲଟିଛନ୍ତି। ଶ୍ରୀ ସିଂ କହିଛନ୍ତି, ଦେଶର ପ୍ରତିରକ୍ଷା ଇକୋସିଷ୍ଟମକୁ ଆହୁରି ବିକଶିତ କରିବା ଲାଗି ଶିଳ୍ପ, ଶିକ୍ଷା ପ୍ରତିଷ୍ଠାନ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମଧ୍ୟରେ ସମନ୍ୱୟର ଆବଶ୍ୟକତା ରହିଛି।
तो आज डीआरडीओ के पास लगभग 45 लैबोरेटरीज हैं जो aeronautics, missiles, electronics, armaments, naval systems, life sciences और एडवांस कंप्यूटिंग जैसे क्रिटिकल क्षेत्रों में बखूबी काम कर रही हैं। चाहे मिसाइल्स टेक्नोलॉजी हो, चाहे राडार सिस्टम हो, इलेक्ट्रॉनिक वारफेयर हो या लाइट कम्बैट एयरक्राफ्ट, डीआरडीओ ने भारत इक्विपमेंट के साथ साथ सेल्फ रिलायंस का एक आत्मविश्वास भी दिया और लगभग ऐसी ही इवॉल्विंग जर्नी हमें भारत के डिफेंस सेक्टर में भी देखने को मिलती है।
ଅପରେସନ୍ ସିନ୍ଦୁର ନେଇ ଜାତିସଂଘରେ ପାକିସ୍ତାନର ମନ୍ତବ୍ୟକୁ ଭାରତ ତୀବ୍ର ବିରୋଧ କରିଛି। ଭାରତର ଆଭ୍ୟନ୍ତରୀଣ ବ୍ୟାପାର, ବିଶେଷକରି ଜମ୍ମୁ କାଶ୍ମୀର ସମ୍ପର୍କିତ ମାମଲାରେ ମତାମତ ଦେବା ଲାଗି ପାକିସ୍ତାନର କୌଣସି ଅଧିକାର ନାହିଁ ବୋଲି ଭାରତ କହିଛି। ଜାତିସଂଘ ସୁରକ୍ଷା ପରିଷଦର ମୁକ୍ତ ବିତର୍କରେ ଭାଗ ନେଇ ପାକିସ୍ତାନ ରାଷ୍ଟ୍ରଦୂତ ଅସୀମ ଇଫ୍ତିଖାର ଅହମ୍ମଦ ଆନ୍ତର୍ଜାତିକ ନିୟମ ଅନୁପାଳନ ସମ୍ପର୍କିତ ମନ୍ତବ୍ୟକୁ କଡ଼ା ସମାଲୋଚନା କରି ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପି ହରିଶ କହିଛନ୍ତି, ଆତଙ୍କବାଦକୁ ନିଜର ନୀତି ଭାବେ ଗ୍ରହଣ କରିଥିବା ପାକିସ୍ତାନର କାର୍ଯ୍ୟକଳାପ ଆଦୌ ଗ୍ରହଣୀୟ ନୁହେଁ। ସେ କହିଛନ୍ତି, ପାକିସ୍ତାନ ଏକମାତ୍ର ଏଜେଣ୍ଡା ହେଉଛି ଭାରତ ଏବଂ ତା'ର ଲୋକଙ୍କ କ୍ଷତି କରିବା। ଭାରତ ଏବଂ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଜାତିସଂଘ ସୁରକ୍ଷା ପରିଷଦରେ ତୁରନ୍ତ ସଂସ୍କାର ଲାଗି ଆହ୍ୱାନ ଦେଇଛନ୍ତି। ଏହି ବିଶ୍ୱସ୍ତରୀୟ ସଂଗଠନର କାର୍ଯ୍ୟଦକ୍ଷତା ଓ ବିଶ୍ୱସନୀୟତା ବୃଦ୍ଧି ପାଉଥିବା ନେଇ ଆହ୍ୱାନଗୁଡ଼ିକ ପରିପ୍ରେକ୍ଷୀରେ ଶ୍ରୀ ଗୁଟେରସ୍ କହିଛନ୍ତି। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ପି ହରିଶ କହିଛନ୍ତି, ଆନ୍ତର୍ଜାତିକ ନିୟମଗୁଡ଼ିକର କାର୍ଯ୍ୟକାରିତା ନେଇ ସଂସ୍କାରମୂଳକ ପରିବର୍ତ୍ତନ ସହ ସ୍ଥାୟୀ ସଦସ୍ୟ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକତା ରହିଛି। ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ଆଜିଠାରୁ ବିଶ୍ୱର ସର୍ବବୃହତ୍ ଆନ୍ତର୍ଜାତୀୟ ନାଟ୍ୟ ମହୋତ୍ସବ ଭାରତ ରଙ୍ଗ ମହୋତ୍ସବ 2026ର 25ତମ ସଂସ୍କରଣ ଆରମ୍ଭ କରିବ। ଏହି ମହୋତ୍ସବ ଫେବୃଆରୀ 20 ପର୍ଯ୍ୟନ୍ତ ଜାରି ରହିବ। ସୂଚନା ଅନୁଯାୟୀ, ଭାରତ ରଙ୍ଗ ମହୋତ୍ସବ ଦେଶବ୍ୟାପୀ 40ଟି ସ୍ଥାନରେ ମଞ୍ଚସ୍ଥ ହେବ, ଯାହା ସାତଟି ମହାଦେଶର ପ୍ରତ୍ୟେକ ଦେଶରୁ ଅତିକମରେ ଗୋଟିଏ ପ୍ରଯୋଜନା ସହିତ ବିଶ୍ୱ ସାଂସ୍କୃତିକ ପ୍ରତିନିଧିତ୍ୱକୁ ଦୃଢ଼ କରିବ। ମୁଖ୍ୟ ସମ୍ବାଦ ପୁଣିଥରେ। ଭାରତ ଓ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିକୁ ସମସ୍ତ ବୁଝାମଣାର ଜନନୀ କହିଲେ ପ୍ରଧାନମନ୍ତ୍ରୀ। 140 କୋଟି ଭାରତୀୟଙ୍କ ପାଇଁ ଏହି ବୁଝାମଣା ନୂତନ ସୁଯୋଗ ସୃଷ୍ଟି କରିବ। ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ନୂଆଦିଲ୍ଲୀରେ ଚାଲିଛି ସର୍ବଦଳୀୟ ବୈଠକ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ଭାରତର ଆଭ୍ୟନ୍ତରୀଣ ବ୍ୟାପାର ସମ୍ପର୍କରେ ମତାମତ ଦେବା ଲାଗି ପାକିସ୍ତାନର କୌଣସି ଅଧିକାର ନାହିଁ ବୋଲି ଜାତିସଂଘରେ ଭାରତର ଦୃଢ଼ୋକ୍ତି। ଏବଂ ବିଶ୍ୱର ସର୍ବବୃହତ୍ ଅନ୍ତର୍ଜାତୀୟ ନାଟ୍ୟ ମହୋତ୍ସବ ଭାରତ ରଙ୍ଗ ମହୋତ୍ସବର 25ତମ ସଂସ୍କରଣ ଆଜିଠାରୁ ହେବ ଆରମ୍ଭ। ସମ୍ବାଦ ଶେଷ ହେଲା।